ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ପ୍ରଥମେ ଏ ଭିଡ଼ିଓଟିକୁ ଦେଖନ୍ତୁ।
ଆଜି ବାଦଲ ଭାଇ ଆମକୁ ଗଞ୍ଜାମ ଡାକିଛନ୍ତି।
ସେ ଆଜି ଆମକୁ ଗଞ୍ଜାମର ସବୁ ସୁନ୍ଦର ଜାଗା ବୁଲେଇବେ।
ଚାଲ ମୋଟୁ ପତଲୁ, ପ୍ରଥମେ ପୁରୀ ଉପମା ଖାଇବା, ତାପରେ ଗଞ୍ଜାମ ବୁଲିବା।
ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ କିମ୍ବା ଇନଷ୍ଟାଗ୍ରାମରେ ଦେଖନ୍ତୁ, ଯେଉଁଠି ବି ଦେଖିବେ, ଆଜିକା ଡେଟ୍ରେ ମୋଟୁ ପତଲୁ ଭିଡ଼ିଓ ହିଁ ଭାଇରାଲ୍ ଚାଲିଛି। ତ ଆପଣମାନେ ବି କେମିତି ଏଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ, ଏସବୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ମୁଁ ଜାଣିଛି ଯେ 90% ଲୋକ ଯେତେବେଳେ ଏ ଟାଇପ୍ର ମୋଟୁ ପତଲୁର ଭିଡ଼ିଓ ବନେଇବାକୁ ଯାଉଛନ୍ତି, ସେମାନଙ୍କୁ ୱାଇଟି କ୍ରିଏଟ୍ ଆପ୍ଲିକେସନରେ ଲିମିଟେଡ଼ ଆକ୍ସେସ୍ର ପ୍ରୋବ୍ଲେମ୍ ଆସୁଛି, ଠିକ୍ ଅଛି। ତ ସେଥିପାଇଁ ଆଜିର ଭିଡ଼ିଓରେ ଆମେ ୱାଇଟି କ୍ରିଏଟ୍ ଆପ୍ଲିକେସନକୁ ୟୁଜ୍ ନ କରିକି କେମିତି ଏ ଟାଇପ୍ର ଭିଡ଼ିଓ ବନେଇବେ, ଏସବୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ହେଲେ ସିମ୍ପଲି ଆମେ ଆମ ଫୋନ୍ରେ ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଏଠି ଓପେନ୍ କରିବା। ଏଠି ଓପେନ୍ କରିକି ସିମ୍ପଲି ସର୍ଚ୍ଚକୁ ଯିବା ଆଉ ଏଠି ସର୍ଚ୍ଚ କରିବା ସିମ୍ପଲି ଇମେଜ୍ ସର୍ଚ୍ଚ ମ୍ୟାନ୍, ଠିକ୍ ଅଛି। ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ଇମେଜ୍ ସର୍ଚ୍ଚ ମ୍ୟାନ୍କୁ ସିଲେକ୍ଟ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ସିମ୍ପଲି ଏ ଯେଉଁ ଆପ୍ଲିକେସନ୍ ଆପଣମାନେ ଦେଖୁଛନ୍ତି, ଏଇଟାକୁ ଆପଣମାନଙ୍କୁ ଏଠି ଓପେନ୍ ଅଛି, ସିମ୍ପଲି ଓପେନ୍ କରିବି, ଠିକ୍ ଅଛି। ଓପେନ୍ କରିବା ପରେ ସିମ୍ପଲି ଏଠି ଯିବି ଆଉ ଏଠି ସର୍ଚ୍ଚ କରିବି ମୋଟୁ ପତଲୁ PNG, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ମୋଟୁ ପତଲୁ PNG ଏଠି ସିମ୍ପଲି ସର୍ଚ୍ଚ କଲି, ହେଲା। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ବହୁତ ସାରା ଫଟୋ ଆସିଯାଉଛି। ତ ଆମେ ସିମ୍ପଲି ଏଠି ଗୋଟେ ନର୍ମାଲ୍ ଫଟୋକୁ ଏଠି ସିମ୍ପଲି ସିଲେକ୍ଟ କରିବା। ଆଉ ଏ ଫଟୋକୁ ଦେଖନ୍ତୁ, ଏଠି ଗୋଟେ ଡାଉନଲୋଡ଼ର ଅପସନ୍ ରହୁଛି। ସିମ୍ପଲି ଆପଣମାନେ ଏ ଡାଉନଲୋଡ଼ ଉପରେ ଟ୍ୟାପ୍ କରିକି ଆପଣଙ୍କର ଫଟୋକୁ ଏଠି ଡାଉନଲୋଡ଼ କରିବେ, ପୁରା HD quality, ହେଲା। ଡାଉନଲୋଡ଼ କରିବା ପରେ ସିମ୍ପଲି ଆପଣମାନେ ପୁଣି ଥରେ ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଯିବେ ଆଉ ଏଠି ସିମ୍ପଲି ସର୍ଚ୍ଚ କରିଦେବେ ଚାଟ୍ ଜିପିଟି, ଠିକ୍ ଅଛି। ତ ସିମ୍ପଲି ଏଠି ଗଲି ଆଉ ଏଠି ସିମ୍ପଲି ସର୍ଚ୍ଚ କରିଦେଲି ଚାଟ୍ ଜିପିଟି, ହେଲା। ଚାଟ୍ ଜିପିଟି ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏ ଆପ୍ଲିକେସନଟା ଏଠି ଆସିଯାଇଛି। ସିମ୍ପଲି ଆପଣମାନେ ଏ ଆପ୍ଲିକେସନକୁ ମଧ୍ୟ ଏଠି ଡାଇରେକ୍ଟଲି ଏଠି ଓପେନ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ସିମ୍ପଲି ମୁଁ ଏଠି ଗଲି ଆଉ ଚାଟ୍ ଜିପିଟି ଆପ୍ଲିକେସନକୁ ଏଠି ଓପେନ୍ କରିଲି, ଠିକ୍ ଅଛି। ଓପେନ୍ କରିବା ପରେ ଦେଖନ୍ତୁ, ସିମ୍ପଲି ଏଠି ଗୋଟେ ପ୍ଲସ୍ର ଆଇକନ୍ ଅଛି। ସିମ୍ପଲି ଆପଣମାନେ ଏ ପ୍ଲସ୍ର ଆଇକନ୍ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବେ। ପ୍ଲସ୍ର ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କୁ ଚାରୋଟି ଅପସନ୍ ମିଳିଯିବ। ତ ସିମ୍ପଲି ଏଠି ଆପଣମାନେ ଯେଉଁ ଫଟୋସ୍ ଅଛି, ସିମ୍ପଲି ଏ ଫଟୋସ୍ ଉପରେ ଏଠି ଟ୍ୟାପ୍ କରିବେ, ଠିକ୍ ଅଛି। ଫଟୋସ୍ ଉପରେ ଯେମିତି ଟ୍ୟାପ୍ କରିବେ, ସିମ୍ପଲି ଆପଣମାନେ ଯେଉଁ ମୋଟୁ ପତଲୁର PNG download କରିଥିବେ, ତାକୁ ସିମ୍ପଲି ସିଲେକ୍ଟ କରିଦେବେ। ଆଉ ଦେନ୍ ଦେଖନ୍ତୁ, ଆପଣଙ୍କର ଯେକୌଣସି ଗୋଟେ ନର୍ମାଲ୍ ଫଟୋ ସିମ୍ପଲି ଏଠି ଆପଣମାନେ ସିଲେକ୍ଟ କରିଦେବେ, ଠିକ୍ ଅଛି। ତ ଧରି ନିଅନ୍ତୁ, ସିମ୍ପଲି ମୁଁ ମୋର ଏ ଗୋଟେ ନର୍ମାଲ୍ ଫଟୋକୁ ଏଠି ସିଲେକ୍ଟ କରିଦେଉଛି। ସିଲେକ୍ଟ କରିକି ଏଠି ସିମ୍ପଲି ଡନ୍ ଉପରେ ଟ୍ୟାପ୍ କରିଦେଉଛି। ଡନ୍ ଉପରେ ଯେମିତି ଟ୍ୟାପ୍ କରିବି, ଟ୍ୟାପ୍ କଲା ପରେ ଯେଉଁ ଲେଖା ହେଇଛି ଏଠି ଆସ୍କ ଚାଟ୍ ଜିପିଟି, ଆ ଉପରେ ଆପଣମାନଙ୍କୁ ଗୋଟେ ପ୍ରମ୍ପ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ତ କ'ଣ ପ୍ରମ୍ପ୍ଟ ଦେବେ ତା ଫ୍ରେଣ୍ଡସ୍, ମୁଁ ସେ ପ୍ରମ୍ପ୍ଟଟା ଅଲରେଡ଼ି ଲେଖିକି ରଖିଛି। ତ ଚାଲନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ସିମ୍ପଲି ପ୍ରମ୍ପ୍ଟଟାକୁ ଏଠି ପେଷ୍ଟ କରିଦେଲି ମୁଁ। ତ ମୁଁ ଏଠି କ'ଣ ଲେଖିଛି ଦେଖନ୍ତୁ, "मोटू पतलू के साथ 9:16 का एक इमेज बनाओ और बैकग्राउंड C2 view रखो", ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ୟାକଗ୍ରାଉଣ୍ଡ ଯାହା ବି ମାନେ ଯେଉଁ ଟାଇପ୍ର ଭ୍ୟୁଜ୍ ରଖିବା ପାଇଁ ଚାହୁଁଥିବେ, ଆପଣମାନେ ସିମ୍ପଲି ଏଟାକୁ ଚେଞ୍ଜ କରିକି ସେଇ ଭ୍ୟୁକୁ ଏଠି ଲେଖିଦେବେ। ଯଦି ଆପଣମାନେ ଭିଲେଜ୍ ଭ୍ୟୁ ରଖିବାକୁ ଚାହୁଁଥିବେ, ତାହେଲେ ଭିଲେଜ୍ କରିଦେବେ। ଆପଣଙ୍କର କୌଣସି ଦୋକାନ ଥିବ, ତାହେଲେ ଆପଣମାନେ ସେ ଦୋକାନର ଭ୍ୟୁ ରଖିବାକୁ ଚାହୁଁଥିଲେ, ତାହେଲେ ଆପଣମାନେ ସେ ଦୋକାନର ଭ୍ୟୁ କରିଦେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି କ'ଣ ଲେଖିଛି, "रखो और पीछे ବୋର୍ଡ଼ में ଗଞ୍ଜାମ लिखो", ଠିକ୍ ଅଛି। ମାନେ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି, ତ ସିମ୍ପଲି ମୁଁ ଏଠି ଗଞ୍ଜାମ ଲେଖିଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଆପଣଙ୍କର ଗାଁର ନେମ୍କୁ ଏଠି ଏମିତି ଓଡ଼ିଆରେ ଲେଖିଦେବେ, ଠିକ୍ ଅଛି। ଲେଖିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଗୋଟେ ଏରୋ ଟାଇପ୍ର ଚିହ୍ନ ଅଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏ ଏରୋ ଟାଇପ୍ର ଚିହ୍ନ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବେ। ତ ଏରୋ ଟାଇପ୍ର ଚିହ୍ନ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର ଗୋଟେ ଇମେଜ୍ କ୍ରିଏଟ୍ ହେବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଠି ସିମ୍ପଲି କ୍ରିଏଟିଂ ଇମେଜ୍ ଆସିଯାଇଛି। ତ ମାନେ ଆପଣଙ୍କର ଗୋଟେ ଇମେଜ୍ ଏବେ ଜେନେରେଟ୍ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଏବେ ଏ ଇମେଜଟାକୁ କ୍ରିଏଟ୍ ହେବା ପର୍ଯ୍ୟନ୍ତ ଦେଖିବା ଯେ କେମିତି ଏ ଇମେଜ୍ ଆମକୁ କ୍ରିଏଟ୍ କରିକି ଦେଉଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଗରେ ଫାଇନାଲି ଆସିଯାଇଛି ଫଟୋଟା, ସେ ରେଡ଼ି କରିକି ଏବେ ଦେଇଦେଇଛି। ଆମେ ଏ ଫଟୋକୁ ନେଇକି ଏବେ ଆମେ ଆର ଭିଡ଼ିଓ କ୍ରିଏଟ୍ କରିବା, ଠିକ୍ ଅଛି। କିନ୍ତୁ ତା ଆଗରୁ ଆମେ ଏ ଫଟୋକୁ ଏଠି ଡାଉନଲୋଡ଼ କରିନେବା, ଠିକ୍ ଅଛି। ତ ଡାଉନଲୋଡ଼ କେମିତି କରିବା? ସିମ୍ପଲି ଆମେ ଏ ଫଟୋ ଉପରେ ଟ୍ୟାପ୍ କରିବା। ଫଟୋ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ରହିଛି ଫ୍ରେଣ୍ଡସ୍ ଡାଉନଲୋଡ଼ର ଚିହ୍ନ, ଠିକ୍ ଅଛି। ତ ଆମେ ସିମ୍ପଲି ଏଠି ଡାଉନଲୋଡ଼ର ଅପସନ୍ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବା। ଡାଉନଲୋଡ଼ର ଅପସନ୍ ଉପରେ ଯେମିତି ଟ୍ୟାପ୍ କରିବା, ଫାଇନାଲି ଆମର ଇମେଜ୍ ସେଭ୍ ହେଇଯାଇଛି ଆମ ଗ୍ୟାଲେରୀରେ, ଠିକ୍ ଅଛି। ତ ଆମର ଏବେ ଫଟୋ ତ ରେଡ଼ି ହେଇଯାଇଛି, ତ ଆମେ ଭିଡ଼ିଓ ପାଇଁ ଏବେ ସ୍କ୍ରିପ୍ଟ ଲେଖିବା, ଠିକ୍ ଅଛି। ତ କେମିତି ସ୍କ୍ରିପ୍ଟ ଲେଖିବା? ତ ଦେଖନ୍ତୁ, ଏଠି ରିପ୍ଲାଏକୁ ଯିବା। ରିପ୍ଲାଏକୁ ଯାଇକି ସିମ୍ପଲି ଆମକୁ ଏଠି କିଛି ସ୍କ୍ରିପ୍ଟ ନେବାର ଅଛି, ଠିକ୍ ଅଛି। ତ ଆମେ ଆମର ସ୍କ୍ରିପ୍ଟଟାକୁ ଏଠି ସିମ୍ପଲି ପେଷ୍ଟ କରିବା, ହେଲା। ତ ମୁଁ ଅଲରେଡ଼ି ଗୋଟେ ସ୍କ୍ରିପ୍ଟ ଲେଖିକି ରଖିଛି, ସିମ୍ପଲି ଏଠି ଆଣିକି ତାକୁ ଏଠି ପେଷ୍ଟ କରିଦେଲି, ହେଲା। ପେଷ୍ଟରେ କ'ଣ ଲେଖିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍ ମୁଁ।
ମୋଟୁ କହିବ ଯେ ଆଜି ବାଦଲ ଭାଇ ଆମକୁ ଗଞ୍ଜାମ ଡାକିଛନ୍ତି, ହେଲା। ଦେନ୍ ପତଲୁ କହିବ, ସେ ଆଜି ଆମକୁ ଗଞ୍ଜାମର ସବୁ ସୁନ୍ଦର ଜାଗା ବୁଲେଇବେ। ଦେନ୍ ମୁଁ କହିବି ଯେ ମୋଟୁ ପତଲୁ, ପ୍ରଥମେ ଚାଲ ପୁରୀ ଉପମା ଖାଇବା, ତାପରେ ଯାଇକି ଆମେ ଗଞ୍ଜାମ ବୁଲିବା, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ତିନିଟା ଲାଇନ୍ ରହୁଛି। ଦେନ୍ ମୁଁ ଲାଷ୍ଟରେ ଲେଖିଛି, "एक 8 सेकंड का वीडियो बनाना है, इसके लिए स्क्रिप्ट लिख कर दो", ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏ ଯେଉଁ ମୋଟୁ ପତଲୁ ଆଉ ଆପଣମାନେ ଯାହା ବି କହିବେ, ଏସବୁ ଆପଣମାନେ ଆପଣଙ୍କ ଇଚ୍ଛାରେ ମଧ୍ୟ ଚେଞ୍ଜ କରିପାରିବେ, ଠିକ୍ ଅଛି। କିନ୍ତୁ ଆପଣଙ୍କର ଏସବୁ ଓଡ଼ିଆରେ ଲେଖା ହେଇଥିବା ଦରକାର, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଲେଖିବା ପରେ ଯେଉଁ ଏରୋ ଟାଇପ୍ର ଚିହ୍ନ ରହିଛି ଏଠି, ସିମ୍ପଲି ଆପଣମାନେ ଆ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ, ହେଲା। ଟେପ୍ କଲା ପରେ ଦେଖନ୍ତୁ, ସେ ଆପଣମାନଙ୍କୁ ଗୋଟେ ସ୍କ୍ରିପ୍ଟ ବି ବନେଇକି ଏଠି ଡାଇରେକ୍ଟଲି ଦେଇଦେବ। ସ୍କ୍ରିପ୍ଟ କେମିତି ବନେଇକି ଦେଇଛି ଦେଖନ୍ତୁ। ଏଠି 0 ଟୁ 2 ସେକେଣ୍ଡରେ ମୋଟୁ କହିବ, ଆଜି ବାଦଲ ଭାଇ ଆମକୁ ଗଞ୍ଜାମ ଡାକିଛନ୍ତି, ଠିକ୍ ଅଛି। ଦେନ୍ 2ରୁ 5 ସେକେଣ୍ଡରେ ପତଲୁ କହିବ, ସେ ଆଜି ଆମକୁ ଗଞ୍ଜାମର ସବୁ ସୁନ୍ଦର ଜାଗା ବୁଲେଇବେ, ଠିକ୍ ଅଛି। ଦେନ୍ 5ରୁ 8 ସେକେଣ୍ଡ ଭିତରେ ମୁଁ କହିବି ଯେ ମୋଟୁ ପତଲୁ, ପ୍ରଥମେ ଚାଲ ପୁରୀ ଉପମା ଖାଇବା, ତାପରେ ଗଞ୍ଜାମ ବୁଲିବା, ଠିକ୍ ଅଛି। ତ ଫାଇନାଲି ଆମର ସ୍କ୍ରିପ୍ଟ ଏଠି ଫ୍ରେଣ୍ଡ ରେଡ଼ି ହେଇଯାଇଛି, ଠିକ୍ ଅଛି। ତ ସ୍କ୍ରିପ୍ଟକୁ ଆମେ ଏଠି କ'ଣ କରିବା ନା କପି କରିଦେବା, ଠିକ୍ ଅଛି। ତ କପି କେମିତି କରିବା? ତ ଦେଖନ୍ତୁ, ଏଠି ଯେଉଁ ମୋଟୁ ଅଛି, ମୋଟୁ ଲେଖା ହେଇଛି, ତ ସିମ୍ପଲି ଆମେ ତା ଉପରେ ଏମିତି ଲଙ୍ଗ ପ୍ରେସ୍ କରିବା। ଲଙ୍ଗ ପ୍ରେସ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି ଏମିତି ଟାଇପ୍ର ଗୋଟେ କ୍ଲିପ୍ ବୋର୍ଡ଼। ତ ଆମେ ସିମ୍ପଲି ଏ ଯେଉଁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯେଉଁ ବୁଲିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ଏଠି ପୁରା ପେଷ୍ଟ କରିଦେବା, ହେଲା, କପି କରିଦେବା। ସିମ୍ପଲି ଏଠି ଦେଖନ୍ତୁ, କପି ଆସୁଛି ଅପସନ୍, କପିର ଅପସନ୍ ଉପରେ ଏଠି ଡାଇରେକ୍ଟଲି ମୁଁ ଟେପ୍ କଲି। ତ ଆମର ଫାଇନାଲି ଏବେ ସ୍କ୍ରିପ୍ଟ ମଧ୍ୟ ରେଡ଼ି ହେଇଯାଇଛି, ଠିକ୍ ଅଛି। ଆମେ ଏବେ କ'ଣ କରିବା ନା ଭିଡ଼ିଓ ରେଡ଼ି କରିବା, ହେଲା। ତ ଭିଡ଼ିଓ ରେଡ଼ି କରିବା ପାଇଁ ହେଲେ ସିମ୍ପଲି ଆମେ ଯେଉଁ YT creator application use କଲେ, ସେଥିରେ ଲିମିଟେଡ଼ ଏକ୍ସେନ୍ସର ପ୍ରୋବ୍ଲେମ୍ ଆସିଯାଉଛି, ଠିକ୍ ଅଛି। ତ ସେଥିପାଇଁ ଆମେ ସେ YT creator ଆପ୍ଲିକେସନ୍କୁ ଜମା ବି ଏଠି ୟୁଜ୍ କରିବା ନାହିଁ। ତ ଏଠି ଆମେ ସିମ୍ପଲି କ'ଣ କରିବା ନା କ୍ରୋମ୍ର ଆପ୍ଲିକେସନ୍କୁ ଏଠି ଓପେନ୍ କରିବା, ହେଲା। କ୍ରୋମ୍ର ଆପ୍ଲିକେସନ୍କୁ ଏଠି ଓପେନ୍ କଲା ପରେ ଏଠି କଣ୍ଟିନ୍ୟୁ କରିବା, ଠିକ୍ ଅଛି। କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କର ସିମ୍ପଲି ଏଠି ଏମିତି ସାଇନ୍ ଇନ୍ କରିକି ଏଠି ଡାଇରେକ୍ଟଲି ଓପେନ୍ କରିବେ, ହେଲା। ଓପେନ୍ କଲା ପରେ ଏଠି ସିମ୍ପଲି ସର୍ଚ୍ଚକୁ ଯିବା, ଏଠି ସର୍ଚ୍ଚ କରିବେ ଫ୍ଲୋ, ହେଲା। ଫ୍ଲୋ ସିମ୍ପଲି ଏଠି ଲେଖିକି ଆପଣମାନେ ଏଠି ସର୍ଚ୍ଚ କରିବେ। ଫ୍ଲୋ ଲେଖିକି ଆପଣମାନେ ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ, ଏଠି ଉପରେ ଗୋଟେ ୱେବସାଇଟ୍ ଆସିଯାଇଛି। ସିମ୍ପଲି ଆପଣମାନେ ଏ ୱେବସାଇଟ୍ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ, ହେଲା। ତ ଆପଣମାନେ ଯେମିତି ୱେବସାଇଟ୍ ଉପରେ ଟେପ୍ କରିବେ, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେନ୍ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟ୍ ୱିଥ୍ ଗୁଗଲ୍ ଫ୍ଲୋ, ହେଲା। ତ ଆପଣମାନେ ସିମ୍ପଲି ତା ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ। ତାପରେ ଟେପ୍ କଲା ପରେ ସିମ୍ପଲି ଆପଣମାନେ ଯେଉଁଟା ବି ଆପଣଙ୍କର ଗୋଟେ ଜିମେଲ୍ ଆଇଡ଼ି ଥିବ, ସିମ୍ପଲି ଆପଣମାନେ ଗୋଟେ ଜିମେଲ୍ ଆଇଡ଼ିକୁ ଏଠି ଆପଣମାନେ ସିଲେକ୍ଟ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ସିମ୍ପଲି ମୁଁ ମୋର ଏଠି ଜିମେଲ୍ ଆଇଡ଼ିଟିକୁ ଏଠି ସିମ୍ପଲି ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏ ଦୁଇଟା ଉପରେ ଆପଣମାନେ ଏମିତି ଟିକ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ରାଇଟ୍ ଟିକ୍ କଲେ ଏଠି ନେକ୍ସଟ କରିଦେବେ, ହେଲା। ନେକ୍ସଟ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ତାର କିଛି ପଲିସି ଆସିବ। ଆପଣମାନେ ସିମ୍ପଲି ଏମିତି ଉପରକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ଏଠି ସିମ୍ପଲି କଣ୍ଟିନ୍ୟୁ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ। କଣ୍ଟିନ୍ୟୁ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ରହିଛି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇକି। ତ ସିମ୍ପଲି ଆପଣମାନେ ନ୍ୟୁ ପ୍ରୋଜେକ୍ଟକୁ ଯିବେ। ଆଉ ନ୍ୟୁ ପ୍ରୋଜେକ୍ଟକୁ ଗଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଠିକ୍ ଅଛି। ଏମିତି କିଛି ଇଣ୍ଟରଫେସ୍ ଆସିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଗୋଟେ ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲସ୍ର ଆଇକନ୍ ରହୁଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏ ପ୍ଲସ୍ର ଆଇକନ୍ ଉପରେ ଡାଇରେକ୍ଟଲି ଆପଣମାନେ ଟେପ୍ କରିବେ। ପ୍ଲସ୍ର ଆଇକନ୍ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ରହୁଛି ଫ୍ରେଣ୍ଡସ୍ ଅପଲୋଡ଼ର ଆଇକନ୍, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏ ଅପଲୋଡ଼ର ଆଇକନ୍ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ। ଟେପ୍ କଲା ପରେ ଆପଣମାନେ ଯେଉଁ ଫଟୋଟା ଏବେ କ୍ରିଏଟ୍ କରିଥିଲେ ବା ଚାଟ୍ ଜିପିଟିରୁ ଡାଉନଲୋଡ଼ କରିଥିଲେ, ଆପଣମାନେ ସିମ୍ପଲି ସେ ଫଟୋଟାକୁ ଏଠି ସିଲେକ୍ଟ କରିଦେବେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ସେ ଫଟୋଟା ସିମ୍ପଲି ଲୋଡ଼ିଂ ନେବ। ତ ଆପଣମାନଙ୍କୁ ଏଠି ଟିକେ ଟାଇମ୍ ଦେବାର ଅଛି, ବାସ୍ 2 ମିନିଟ୍ରୁ 5 ମିନିଟ୍ ଭିତରେ ଟାଇମ୍, ହେଲା। ତ ଦେଖନ୍ତୁ, ଏଠି ଆମର ସିମ୍ପଲି ଲୋଡ଼ିଂ ଚାଲିଛି। ତ ଆମେ କିଛି ଟାଇମ୍ ଏଠି ୱେଟ୍ କରିବା, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ଆମର ଲୋଡ଼ିଂ ନେଇକି ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ଆଗରେ। ଆସିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଯେଉଁ ରହିଛି, ଏ ଯେଉଁ ଅପସନ୍ ରହିଛି, ଯେଉଁ ନାନୋ ବନାନା ଏ ଉପରେ ଅଛି, ସିମ୍ପଲି ଆପଣମାନେ ଆ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ, ହେଲା। ଟେପ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଗୋଟେ ରହିଛି, ଗୋଟେ ଭିଡ଼ିଓ ବୋଲି ଦେଖନ୍ତୁ ଗୋଟେ ଅପସନ୍ ରହିଛି। ତ ସିମ୍ପଲି ଆପଣମାନେ ଏ ଭିଡ଼ିଓକୁ ଯିବେ, ହେଲା। ଭିଡ଼ିଓକୁ ଗଲା ପରେ ସିମ୍ପଲି ଏଠି ଯେଉଁ ରେସିଓ ତାର ରହିଛି 9:16, ଆପଣମାନେ ସିମ୍ପଲି 9:16 ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବେ, ହେଲା। 9:16 ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଏଠି ସିମ୍ପଲି ଏଠି 8 ସେକେଣ୍ଡ ବି ଏଠି ସିଲେକ୍ଟ ହେଇକି ଥିବ, ଠିକ୍ ଅଛି। ଏଠି ସିଲେକ୍ଟ ହେଲା ପରେ ଦେଖନ୍ତୁ, ଏଠି ଓମିନି ଫ୍ଲେସ୍ ଲେଖା ହେଇଛି ଏଠି ଓମିନି ଫ୍ଲାସ୍। ତ ସିମ୍ପଲି ଆପଣମାନେ ତାପରେ ଏଠି ଡାଇରେକ୍ଟଲି ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ରହିଛି ଗୋଟେ Veo 3.1 fast, ହେଲା। ଆପଣମାନେ ସିମ୍ପଲି ଏଠି ତାପରେ ଟେପ୍ କରିଦେବେ, ହେଲା। ତାପରେ ଟେପ୍ କରିକି ଏଠି ସିମ୍ପଲି ବେକ୍ ଆସିବେ, ହେଲା। ବେକ୍ ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ରହିଛି "What do you want to create?" ତ ଆପଣମାନେ ଯେଉଁ ଚାଟ୍ ଜିପିଟି ଯେଉଁ ସ୍କ୍ରିପ୍ଟଟା ଆପଣମାନେ କପି କରିକି ଆଣିଥିଲେ, ସିମ୍ପଲି ତାକୁ ଏଠି ସିମ୍ପଲି ପେଷ୍ଟ କରିଦେବେ, ହେଲା। ତ ଦେଖନ୍ତୁ, ଏ ଟାଇପ୍ର ପେଷ୍ଟ ଗୋଟେ କପି କରିକି ଆଣିଥିଲି। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆଜି ବାଦଲ ଭାଇ ଆମକୁ ଗଞ୍ଜାମ ଡାକିଛନ୍ତି, ଏ ଟାଇପ୍ର। ତ ସିମ୍ପଲି ଦେଖନ୍ତୁ, ଏଠି ଯେଉଁ ରହିଛି ଗୋଟେ ଏରୋ ଟାଇପ୍ର ଚିହ୍ନ, ଆମେ ସିମ୍ପଲି ଏ ଏରୋ ଟାଇପ୍ର ଚିହ୍ନ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିବା, ହେଲା।
ଏରୋ ଟାଇପ୍ର ଚିହ୍ନ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ସିମ୍ପଲି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି କ୍ରିଏଟ୍ ହେବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଏଠି କିଛି ଟାଇମ୍ ୱେଟ୍ କରିବା, ଦେଖିବା ସେ ଆମକୁ କେଉଁ ଟାଇପ୍ର ଭିଡ଼ିଓ କ୍ରିଏଟ୍ କରିକି ଦେଉଛି। ହେଲା, ତ ଆପଣମାନଙ୍କ ଆଗରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି ଦୁଇଟା ଭିଡ଼ିଓ ସେ ରେଡ଼ି କରିକି ଦେଇଦେଇଛି। ଠିକ୍ ଅଛି, କିନ୍ତୁ ରିଆଲରେ ଲାଗୁଛି ଫ୍ରେଣ୍ଡସ୍ ଏ ଭିଡ଼ିଓଟା ଆମର। ଠିକ୍ ଅଛି, ତ ଆମେ ସିମ୍ପଲି ଏ ଭିଡ଼ିଓ ଉପରେ ଆମେ ଦେଖିବା। ହେଲା, ତ ସିମ୍ପଲି ଦେଖନ୍ତୁ, ମୁଁ ଏ ଭିଡ଼ିଓ ଉପରେ ଟ୍ୟାପ୍ କଲି। ହେଲା, ଭିଡ଼ିଓ ଉପରେ ଟ୍ୟାପ୍ କରିକି ସିମ୍ପଲି ଏ ଭିଡ଼ିଓକୁ ମୁଁ ଏଠି ପ୍ଲେ କରିଦେଉଛି। ହେଲା।
ଆଜି ବାଦଲ ଭାଇ ଆମକୁ ଗଞ୍ଜାମ ଡାକିଛନ୍ତି। ସେ ଆଜି ଆମକୁ ଗଞ୍ଜାମର ସବୁ ସୁନ୍ଦର ଜାଗା ବୁଲେଇବେ। ମୋଟୁ ପତଲୁ, ପ୍ରଥମେ ଚାଲ ପୁରୀ ଉପମା ଖାଇବା, ତାପରେ ଗଞ୍ଜାମ ବୁଲିବା। ଆଜି ବାଦଲ ଭାଇ ଆମକୁ ଗଞ୍ଜାମ
ଠିକ୍ ଅଛି, ତ ଆପଣଙ୍କ ଆଗରେ ଦେଖିଲେ ତ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଏଠି ଭିଡ଼ିଓ କ୍ରିଏଟ୍ ହେଇଯାଇଛି। ଠିକ୍ ଅଛି, ତ ଆପଣଙ୍କ ଆଗରେ ପୁରା ଭିଡ଼ିଓ ପ୍ଲେ କରିକି ବି ମଧ୍ୟ ଦେଖେଇଦେଲି ଆପଣମାନଙ୍କୁ। ଠିକ୍ ଅଛି, ପୁରା ଲାଇଭ୍ ପ୍ରୁଫ୍ ସହିତ ପୁରା ଓରିଜିନାଲ୍ ଭିଡ଼ିଓ ଏଠି କ୍ରିଏଟ୍ କରିକି ସେ ଆପଣମାନଙ୍କୁ ଦେଉଛି। ଠିକ୍ ଅଛି, ତ ଆମେ ସିମ୍ପଲି ଏ ଭିଡ଼ିଓଟିକୁ ଡାଉନଲୋଡ଼ କରିବା ପାଇଁ ଦେଖନ୍ତୁ ଏଠି ଗୋଟେ ଡାଉନଲୋଡ଼ର ବି ଅପସନ୍ ଅଛି। ତ ଆମେ ସିମ୍ପଲି ଏ ଡାଉନଲୋଡ଼ ଅପସନ୍ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଏଠି ଯେଉଁ 720p ଲେଖା ହେଇଛି, ସିମ୍ପଲି ତା ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବା। ଠିକ୍ ଅଛି, ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ସିମ୍ପଲି ଆସିଯାଇଛି। ଆପଣଙ୍କ ଫୋନ୍ର ଗ୍ୟାଲେରୀକୁ ବି ମୁଁ ଯାଇକି ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବ୍ୟାକ୍ ଆସିଲି। ବ୍ୟାକ୍ ଆସିକି ଦେଖନ୍ତୁ ଏ ଭିଡ଼ିଓଟା ମୋର ଏବେ ହେଲା ପ୍ଲେ ରେଡ଼ି ହେଇକି ଆସିଛି।
ଆଜି ବାଦଲ ଭାଇ ଆମକୁ ଗଞ୍ଜାମ ଡାକିଛନ୍ତି। ସେ ଆଜି ଆମକୁ ଗଞ୍ଜାମର ସବୁ ସୁନ୍ଦର ଜାଗା ବୁଲେଇବେ। ମୋଟୁ ପତଲୁ, ପ୍ରଥମେ ଚାଲ ପୁରୀ ଉପମା ଖାଇବା, ତାପରେ ଗଞ୍ଜାମ ବୁଲିବା।
ଠିକ୍ ଅଛି, ତ ଦେଖିପାରିଲେ ତ ଫ୍ରେଣ୍ଡସ୍, ପୁରା ଓରିଜିନାଲ୍ ଭିଡ଼ିଓ ଏଠି କ୍ରିଏଟ୍ ହେଇକି ଡାଇରେକ୍ଟଲି ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଠିକ୍ ଅଛି, ତ ଆପଣମାନେ ଏବେ ଶିଖିଗଲେ ଯେ ମୋଟୁ ପତଲୁର ଭିଡ଼ିଓ କେମିତି କ୍ରିଏଟ୍ କରାଯାଏ। ଯଦି ଆପଣମାନେ ଜାଣିନାହାନ୍ତି ଏ ଟାଇପ୍ର ଭିଡ଼ିଓ ବନାଇବା ପରେ ୟୁଟ୍ୟୁବରେ ତାକୁ କେମିତି ଗୋଟେ ସଠିକ୍ ତରିକାରେ ଅପଲୋଡ଼ କଲେ ଆପଣଙ୍କ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇଯିବ, ତ ତା ଉପରେ ମୁଁ ଅଲରେଡ଼ି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ରଖିଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଠି ସେ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ। ଠିକ୍ ଅଛି, ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ସେଇଟା ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ବି ଆପଣମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେଉଛି, ସେଇଟା ମଧ୍ୟ ଆପଣମାନେ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ବହୁତ ହେଲ୍ପଫୁଲ୍ ଅଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.